ପାଉଛନ୍ତି, ହେଲେ ଏକଥା ଆମକୁ ଜଣାଇବାକୁ ଚାହୁଁନାହାନ୍ତି।
ତୁ ଠିକ୍ କହୁଛୁ ସୁନନ୍ଦା, ଠିକ୍ କଥା। ଯଦି ବୋଉ ଦୃଷ୍ଟିକୁ ଭଲ ପାଉଛନ୍ତି, ତାହେଲେ ସେ କଥା ଆମ ଆଗରେ କହୁନାହାନ୍ତି କାହିଁକି? କ'ଣ ପାଇଁ ସେ ଏ କଥା ଆମମାନଙ୍କ ପାଖରେ ଲୁଚେଇକି ରଖିଛନ୍ତି? କ'ଣ ପାଇଁ?
କ'ଣ ଲାଗୁଛି, ଯେଉଁ ଘଟଣା ଘଟିବାର ଥିବ ଆମେ କ'ଣ ତାକୁ ଅଟକେଇ ଦେଇପାରିବା? ଆଜି ହୁଏତ ଆମେ ଏ କଥାଟାକୁ ଲୁଚେଇ ଦେବା, କିନ୍ତୁ କାଲି କିଏ ଦେଖିଛି? ଆମେ କେମିତି ମାନିନେବା ବୋଉ? ଆମେ ନ କହିଲେ ଅନ୍ୟମାନେ ଏକଥା ଜାଣିପାରିବେନି। କାଲି ହୁଏତ ଦିବ୍ୟ ନିଜେ ଏକଥା ଜାଣିଦେଇପାରେ, ସେତେବେଳେ ଆମେ କ'ଣ କରିବା? ତା ଭାବନାକୁ କ'ଣ ଆମେ ଅଟକେଇ ଦେଇପାରିବା ବୋଉ? ସେଥିପାଇଁ ମୁଁ ଏବେ ସେସବୁ କଥା ଭାବୁନି।
ଅର୍ଡର ଦେବାକୁ ପଡ଼ିବ। କ'ଣ ହେଲା? ଆଉ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ? ଦରକାର ପଡୁଛି ଯଦି ଫାୟାରିଂ କର। ଦେଖ, ଏ କେସ୍ଟା ଆଉ ବଢ଼ିବାକୁ ଦିଅନି। ମୋତେ ଇନଫର୍ମ କର ଯେ ଭିତରେ ପଶିବାକୁ ଆଉ କେତେ ଟାଇମ୍ ଲାଗିବ। ଓକେ। ଓହୋ, ଆରେ ଯାଅନି। ସେ ଝିଅ ମୋ କଥା ଶୁଣୁନି, ମୁଁ କ'ଣ କରିବି? ପରିସ୍ଥିତି ଯାହା ହେଲାଣି, ମୋତେ ବାହାରକୁ ଯାଇ କଣ୍ଟ୍ରୋଲ କରିବାକୁ ପଡ଼ିବ। ଏ ଝିଅକୁ ମୁଁ ଏକା ଛାଡ଼ି ପାରିବିନି। ଏ ଝିଅ, ମୋ କଥା ଟିକେ ଶୁଣ। ଏ ଝିଅ, ଆରେ ଝିଅ, ଏମିତି ପାଗଳିଙ୍କ ଭଳି କୁଆଡ଼େ ଯାଉଛୁ? ଏ ଝିଅ, ଆରେ ମୋ କଥା ଶୁଣ, ଏମିତି ପାଗଳି ଭଳି ହନି। ଏଠି ଦଙ୍ଗା ଚାଲିଛି, ଦିବ୍ୟ ବାବୁ କେବେ ବି ଏଠିକୁ ଆସି। ଏ ଝିଅ ରହ। ପ୍ଲିଜ ଆପଣ ଯାଆନ୍ତୁ, ପ୍ଲିଜ।
ଅନ୍ଧାରର ପଣତରେ ଆରେ, ୟାଙ୍କ ମୁଣ୍ଡରେ ତ କାଚ ପଶିଛି। ଦେଖନ୍ତୁ, ୟାଙ୍କ କଣ୍ଡିସନ ବହୁତ କ୍ରିଟିକାଲ ଅଛି। ମେ ବି ବ୍ରେନ୍କୁ ଆଫେକ୍ଟ କରିଥାଇପାରେ। ଯାହାହେଲେ ବି ଆମକୁ ଅପରେସନ୍ କରିବାକୁ ପଡ଼ିବ। ଠିକ୍ ଅଛି, ଆମେ ଚେଷ୍ଟା କରୁଛୁ।
ଡକ୍ଟର, ଆପଣ ପଇସା କଥା ଜମା ଚିନ୍ତା କରନ୍ତୁନି, ସେ ବାସ୍ ଭଲ ହେବା ଦରକାର।
Okay okay, don't worry. ଏଇ ଓଟି ଭିତରକୁ ଆଣ। ପ୍ଲିଜ୍ ଆପଣ ବାହାରେ ଅପେକ୍ଷା କରନ୍ତୁ।
ଏକ୍ସକ୍ୟୁଜ୍ ମି, ଏବେ ଓଟି ଭିତରକୁ ଯାହାକୁ ନିଆଯାଇଛି ଆପଣ କ'ଣ ତାଙ୍କ ସହିତ ଆସିଛନ୍ତି?
ହଁ, ମୁଁ ତାଙ୍କୁ ଆଣିଛି। କାହିଁ, କ'ଣ ହେଲା?
ତାହେଲେ ଚାଲନ୍ତୁ ମୋ ସହିତ, ତାଙ୍କ ଆଡ଼ମିସନ୍ର ଫର୍ମାଲିଟିଜ୍ ପୂରଣ କରିବାର ଅଛି।
ହଁ, ଚାଲନ୍ତୁ।
ଆପଣ ଏଇଠି ଫର୍ମ ଫିଲ୍ଅପ୍ କରନ୍ତୁ।
ମୁଁ ନୁହଁ, ଥରେ ଦେଇଥିବା ପ୍ରତିଜ୍ଞା ଆପଣ ଫେରେଇ ନେଇଛନ୍ତି, ମୁଁ ନୁହଁ। ଆପଣଙ୍କ ପାଇଁ ହୁଏତ ଏଇ ବାହାଘରର କିଛି ମହତ୍ଵ ନଥିବ, କିନ୍ତୁ ମୁଁ ଏଇ ଅଗ୍ନିକୁ ସାକ୍ଷୀ ରଖି ଆପଣଙ୍କୁ ହିଁ ମୋ ସ୍ୱାମୀ ବୋଲି ସ୍ୱୀକାର କରିସାରିଛି। ଏଇଟା ହିଁ ମୋ ପାଇଁ ସତ। ମୋ ମଥାର ସିନ୍ଦୁର ହିଁ ମୋ ପାଇଁ ସବୁ କିଛି। ୟାକୁ ମୁଁ ଏଇ ଜନ୍ମରେ କ'ଣ, 7 ଜନ୍ମରେ ବି ଲିଭେଇ ପାରିବିନି ଦିବ୍ୟ ବାବୁ।
ଏ କ'ଣ, ଏଠି ପବନ ତ ଟିକେ ହେଲେ ବି ନାହିଁ, ତଥାପି ଏ ଦୀପ ଠିକ୍ ସେ ଜଳୁନି କାହିଁକି?
ଖୁଡ଼ି, କଣ ହେଇଛି? ଏ ଦୀପ ଆଜି ଏମିତି କାହିଁକି ହଉଛି?
ମୁଁ ବି କିଛି ବୁଝିପାରୁନି ସୁନନ୍ଦା, ଏ ଦୀପ କାହିଁକି ଏମିତି ହେଉଛି? ମୋତେ ତ ବହୁତ ଡର ଲାଗୁଛି, କାହାର କୋଉଠି କିଛି ଅନିଷ୍ଟ ହଉନି ତ?
ଖୁଡ଼ି, ତମେ ହିଁ ତ ଏ ଦୀପ ଜଳେଇଥିଲ। ତା ଛଡା ତମେ ତ ସବୁବେଳେ ସାଙ୍ଗଙ୍କର ଭଲ ହିଁ ଚାହିଁଛ। ଆଉ ଆଜି ଏ ଦୀପ ତମ ହାତରେ ଜଳୁନି କାହିଁକି?
ହେ ଭଗବାନ, ତାହେଲେ କ'ଣ ଦୃଷ୍ଟି ଉପରକୁ ବିପଦ ଆସିଛି? ନାଇଁ ନାଇଁ ପ୍ରଭୁ, ସେ ଯୋଉଠି ଅଛି ଭଲରେ ଥାଉ, ତା ଉପରକୁ କିଛି ବିପଦ ନ ଆସୁ।
ଦିବ୍ୟବାବୁ, ଆପଣଙ୍କର ହୁଏତ ମୋ ପାଖରେ କିଛି କାମ ନଥାଇପାରେ, କିନ୍ତୁ ମୁଁ ଦୃଷ୍ଟିଙ୍କୁ ଦେଖା କରିବାକୁ ଚାହେଁ। ତାଙ୍କ ପାଖରେ ମୋର କାମ ଅଛି।
କ'ଣ କହିଲେ? ଆପଣଙ୍କର ଦୃଷ୍ଟିଙ୍କ ପାଖରେ କାମ ଅଛି? କି କାମ ଇନ୍ସପେକ୍ଟର? ଦୃଷ୍ଟି ମୋ ପରିବାର ବିଷୟରେ ଆପଣ କିଛି କହିଛନ୍ତି କି?
ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ପରିବାର ବିଷୟରେ ସେ କିଛି ବି କହିନାହାନ୍ତି। ବରଂ କହିବାକୁ ମୁଁ ବାଧ୍ୟ କରିଥିଲି, ସେ କିନ୍ତୁ ପଦେ କିଛି କହିନଥିଲେ। ଏମିତି ବି ସେ କହିଲେ ତାଙ୍କୁ କିଏ ଘରୁ ବାହାର କରିନଥିଲେ, ବରଂ ସେ ନିଜ ଇଚ୍ଛାରେ ଆସି ବାହାରେ ବସିଥିଲେ।
କ'ଣ କହିଲେ? ଆଗରୁ ଜାଣିପାରିଲେ? ତାମାନେ କ'ଣ ଦୃଷ୍ଟି ଆପଣଙ୍କୁ ଆଗରୁ କହିଦେଇଥିଲେ ଯେ ଆପଣଙ୍କ ଗାଡ଼ିରେ ନିଆଁ ଲାଗିଯିବ?
କେବଳ କହିନଥିଲେ, ସେ ଠିକ୍ ସମୟରେ ଆସି ମୋତେ ବଞ୍ଚେଇଛନ୍ତି। ସେ ନ ଆସିଥିଲେ ହୁଏତ ଆଜି ଆପଣଙ୍କ ସାମ୍ନାରେ ମୁଁ ଠିଆ ହେଇନଥାନ୍ତି। ହଁ ଦିବ୍ୟବାବୁ, ସେ ଯଦି ଠିକ୍ ସମୟରେ ସେଠିକି ଆସିନଥାନ୍ତେ ତାହେଲେ ମୁଁ କେବେ ଗାଡ଼ି ଭିତରୁ ବାହାରି ନଥାନ୍ତି, ଆଉ ସେ ଗାଡ଼ି ସହିତ ମୁଁ ବି ଚଳି ଯାଇଥାନ୍ତି। ତାହେଲେ ତାଙ୍କ ଜାଗାରେ ଓଟିରେ ଏବେ ଆପଣଙ୍କର ଟ୍ରିଟମେଣ୍ଟ ଚାଲିଥାନ୍ତା। ତାହେଲେ ତାଙ୍କ ଜାଗାରେ ଓଟିରେ ଏବେ ଆପଣଙ୍କର ଟ୍ରିଟମେଣ୍ଟ ଚାଲିଥାନ୍ତା। ତାହେଲେ ତାଙ୍କ ଜାଗାରେ ଓଟିରେ ଏବେ ଆପଣଙ୍କର ଟ୍ରିଟମେଣ୍ଟ ଚାଲିଥାନ୍ତା। ତାହେଲେ ତାଙ୍କ ଜାଗାରେ ଓଟିରେ ଏବେ ଆପଣଙ୍କର ଟ୍ରିଟମେଣ୍ଟ ଚାଲିଥାନ୍ତା।
ତାମାନେ କ'ଣ ଦୃଷ୍ଟି ପୁଣି ଥରେ ମୋ ଜୀବନ ବଞ୍ଚେଇଲେ?
କିଏ କୁଆଡ଼େ ଯାଇନାହାନ୍ତି। ଏ କରୋନା ପାଇଁ ତ ଘରୁ ବାହାରି ହେଉନି, ତାପରେ ସହରକୁ ଆଉ ଗୋଟେ ବିପଦ ଆସିଗଲା।
ଆଚ୍ଛା, ତମମାନେ ସମସ୍ତେ ଘରେ ରୁହ, କିଏ ବି ବାହାରକୁ ଯିବା ଦରକାର ନାହିଁ।
କାହିଁକି ପିକୁ, କଣ ହେଇଛି? ଘରୁ କେହି କୁଆଡେ ବାହାରିବେନି କାହିଁକି? ବଡ ଭାଇ ତ ଘରେ ନାହାନ୍ତି, ସେ ତ ସାଙ୍ଗଙ୍କୁ ଖୋଜିବାକୁ ଯାଇଛନ୍ତି।
କ'ଣ ହେଲା? ଭାଇ ବାହାରକୁ ଯାଇଛନ୍ତି?
କ'ଣ ହେଇଛି ପିକୁ? ତୁ ହଠାତ୍ ବସି ପଡ଼ିଲୁ କାହିଁକି? ଭାରି ଟେନସନରେ ଥିଲା ଭଳିଆ ଲାଗୁଛୁ। କ'ଣ ହେଇଛି? କଥା କ'ଣ?
ବାପା, ତମେ କ'ଣ ସକାଳୁ ନ୍ୟୁଜ୍ ଦେଖିନ? ସକାଳୁ ତିନି ମୁହାଣୀ ବସଷ୍ଟାଣ୍ଡରେ ସାଂଘାତିକ ଗଣ୍ଡଗୋଳ ଚାଲିଛି, ବମିଂ ବି ହେଇଛି ଆଉ ଫାୟାରିଂ ବି ଚାଲିଛି। ଭାଇ ସେଠିକି କ'ଣ ପାଇଁ ଯାଉଥିଲେ? ସେ ଠିକ୍ ଅଛନ୍ତି ତ?
ଦୃଷ୍ଟିଙ୍କୁ ଦେଖିବାର ଇଚ୍ଛା ଥିଲା, କିନ୍ତୁ ସେ ତ ଏବେ ଅପରେସନ୍ ଥିଏଟରରେ। ମଝିରେ ମଝିରେ ତାଙ୍କ ଖବର ନେଉଥିବି। ଆଚ୍ଛା, ମୁଁ ଏବେ ଆସୁଛି।
ମୁଁ ବସଷ୍ଟାଣ୍ଡରେ ପହଞ୍ଚିବା ଆଗରୁ ଦୃଷ୍ଟି କହିଥିଲେ ଯେ ମୁଁ ସେଠିକି ଯିବି, ହେଲେ ସିଏ କଥା କେମିତି ଜାଣିଲେ? ସିଏ ତ ମୋ ଆଗରୁ ପୋଲିସ ଷ୍ଟେସନରୁ ଚାଲି ଯାଇଥିଲେ। ଓହୋ, ଏବେ ମୋତେ କାହିଁକି ଲାଗୁଛି ମୁଁ ଯାହା ଭାବୁଥିଲି ତାହା ସତ ନୁହଁ। ୟା ଭିତରେ ନିଶ୍ଚୟ ଆଉ କିଛି କଥା ଅଛି। ତାମାନେ କ'ଣ ବାପା ମୋତେ କୋଉ କଥା ଲୁଚେଇଛନ୍ତି?
ଅନ୍ୟମାନଙ୍କୁ ବହୁତ ଜଲ୍ଦି ଧରିବା ପାଇଁ ଆମେ ଟ୍ରାକ୍ କରିଛୁ। ତା ଛଡ଼ା ଏସବୁ ଭିତରେ ଜଣେ କେବଳ ସିଭିୟର ଇଞ୍ଜୁର୍ଡ ହେଇଛନ୍ତି, ତାଙ୍କ କଣ୍ଡିସନ୍ କ୍ରିଟିକାଲ ଅଛି। ସିଟି ନର୍ସିଂ ହୋମ୍ରେ ସେ ଆଡ଼ମିସନ୍ ହେଇଛନ୍ତି। ଡକ୍ଟରମାନେ ତାଙ୍କୁ ବଞ୍ଚାଇବା ପାଇଁ ସବୁ ପ୍ରକାର ଚେଷ୍ଟା ଚଳାଇଛନ୍ତି। ତାଙ୍କ ନାଁ ହେଉଛି ଦୃଷ୍ଟି ମହାପାତ୍ର।
ସାର୍, ଦୃଷ୍ଟି ମହାପାତ୍ର ସେଠି କ'ଣ କରୁଥିଲେ? ସେ କ'ଣ ସେ ଅଞ୍ଚଳର ବାସିନ୍ଦା ନା କୋଉଠୁ ଆସିଥିଲେ?
ନାଇଁ ନାଇଁ, ସେ ଅଞ୍ଚଳର ସେ ବାସିନ୍ଦା ନୁହନ୍ତି। ସେ ସେପଟରେ ଯାଉଥିଲେ, ତାଙ୍କ ସ୍ୱାମୀକୁ ବଞ୍ଚାଇବା ପାଇଁ ସେ ନିଜେ ଆହତ ହୋଇଗଲେ।
ଚୁପ୍ କର, ଚୁପ୍ କର କହୁଛି। ଆଉ କେବେ ଏମିତି ଅଲକ୍ଷଣା କଥା ମୁହଁରେ ଧରିବୁନି। ଦୃଷ୍ଟିର କିଛି ହବନି, ତୁ ମୋଟେ ବ୍ୟସ୍ତ ହନା। ମା ଦକ୍ଷିଣ କାଳୀଙ୍କର ଆଶୀର୍ବାଦ ତା ଉପରେ ରହିଛି, ତାର କିଛି ଅନିଷ୍ଟ ହବନି।
ନାଇଁ, ବହୁତ ଡେରି ହେଇଯାଇଛି। ମୋତେ ଯେମିତି ହେଲେ ବି ଦୃଷ୍ଟି ପାଖରେ ପହଞ୍ଚିବାକୁ ପଡ଼ିବ। ତୁ ମୋତେ କେବେ ବି ଅଟକେଇବୁନି। ଯଦି ଏତେ ଘଟଣା ଘଟିଗଲା ପରେ ମୁଁ ଦୃଷ୍ଟି ପାଖକୁ ଯିବିନି, ତାହେଲେ କେବେ ବି ମୁଁ ନିଜକୁ କ୍ଷମା କରିପାରିବିନି ଲୋ ବୋଉ। ମୁଁ ଯିବି, ହଁ, ମୁଁ ଯେମିତି ହେଲେ ଦୃଷ୍ଟି ପାଖକୁ ଯିବି, ଯେମିତି ହେଲେ ଯିବି। ଦୃଷ୍ଟି ସିଭିୟର ଇଞ୍ଜୋର୍ଡ ହେଇଛି?
ହଁ ବାପା, ମୁଁ ହସ୍ପିଟାଲରେ ଅଛି, ଦୃଷ୍ଟିଙ୍କ ପାଖରେ।
ହଁ ହଁ, ତୁ ସେଇଠି ଥା, ଯେମିତି ଦୃଷ୍ଟିର କିଛି ଅସୁବିଧା ନ ହୁଏ। ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ହଁ ବାପା, ମୁଁ ଅଛି, ଆପଣ ଆସନ୍ତୁ। ଆପଣ ଜଲ୍ଦି ଆସନ୍ତୁ ବାପା। ମୋ ମନରେ ଯାହା ସବୁ ପ୍ରଶ୍ନ ଅଛି ସେ ସବୁର ଉତ୍ତର ଆପଣଙ୍କ ଛଡ଼ା ଆଉ କେହି ଦେଇପାରିବେନି। ସିଷ୍ଟର, ଦୃଷ୍ଟି ଏବେ କେମିତି ଅଛନ୍ତି? ସେ ଭଲ ହେଇଯିବେ ତ?
ସାର୍, ଆପଣଙ୍କୁ ଆମେ ଥରେ କହିଲୁ ଯେ ତାଙ୍କ କଣ୍ଡିସନ ଭଲ ନାହିଁ ବୋଲି। ଆପଣ ଏମିତି ବାରମ୍ବାର ପଚାରିଲେ କ'ଣ ତାଙ୍କ କଣ୍ଡିସନ ସୁଧୁରିଯିବ?
ଦୃଷ୍ଟି ଏବେ କେମିତି ଅଛନ୍ତି? ସେ ଭଲ ହେଇଯିବେ ତ?
ସାର୍, ଆପଣଙ୍କୁ ଆମେ ଥରେ କହିଲୁ ଯେ ତାଙ୍କ କଣ୍ଡିସନ ଭଲ ନାହିଁ ବୋଲି। ଆପଣ ଏମିତି ବାରମ୍ବାର ପଚାରିଲେ କ'ଣ ତାଙ୍କ କଣ୍ଡିସନ ସୁଧୁରିଯିବ? ବଡ଼ ଆଶ୍ଚର୍ଯ୍ୟ ଲୋକ ଇଏ।
ମୁଁ ଯାଉଛି। ଦୃଷ୍ଟିର ଚିତା ଦେଖିଲା ପରେ ମୁଁ ଏ ଘରକୁ ଫେରିବି। ବାଏ।
ପିକୁ, ଆରେ
ଆରେ ଧର, ଓହୋ ବେଟା, ଦେ ଦେ ଦେ। Cheers, cheers, cheers Pinku.
ଏସବୁ କ'ଣ ହଉଛି?
ନାଇଁ ମାମୁଁ, ନାଇଁ, ମୋ ଦ୍ୱାରା ଏସବୁ ହେଇପାରିବନି, କେବେ ବି ନୁହଁ। ମୋ ଛାତି ଭିତରଟା ପଥର ହେଇଯାଇନି ଯେ ମୁଁ ଏସବୁ ଦେଖିପାରିବି।
କଥା କ'ଣ? ଦିବ୍ୟ ହଠାତ୍ ମୋତେ ଏମିତି ପ୍ରଶ୍ନ କାହିଁକି କରୁଛି? ତା ମାନେ କ'ଣ ଦୃଷ୍ଟି ଭବିଷ୍ୟତ ଦେଖିପାରେ ବୋଲି ତାକୁ ସନ୍ଦେହ ହେଇଯାଇଛି? ନାଇଁ ନାଇଁ, ତାକୁ ମୋତେ ଏବେ ଏସବୁ କଥା ଜଣାଇବା ଠିକ୍ ହବନି। ଦେଖ ଦିବ୍ୟ, ମୋତେ ଏବେ ଜମା ଭଲ ଲାଗୁନି। ମୁଁ ଏବେ ତୋର ଉତ୍ତର ଦେବାର କୌଣସି ପରିସ୍ଥିତିରେ ନାହିଁ। ମୋତେ ଆଗ ଦୃଷ୍ଟିକୁ ଦେଖିବାର ଅଛି, ସେ ଆଗ ଭଲ ହେଇଯାଉ, ତାପରେ ତୁ ମୋତେ ଯାହା ପଚାରିବା କଥା ପଚାରିବୁ। ଏବେ ତୁ କହ ଦିବ୍ୟ, ଯିଏ ତତେ ବଞ୍ଚେଇବା ପାଇଁ ନିଜ ପରିବାରକୁ ପଛରେ ପକେଇ ଏତେ ବାଧାବିଘ୍ନକୁ ସାମ୍ନା କରି ଗୋଟେ ଅଜଣା ଅଶୁଣା ସହରକୁ ଏକୁଟିଆ ଆସିପାରିଛେ, ସେ ତୋ ଉପରକୁ ଆସୁଥିବା ବିପଦକୁ ନିଜ ଉପରକୁ ନେଇଯିବାଟା ସ୍ୱାଭାବିକ କଥା। ମୋତେ ତ ଲାଗୁଛି ଦିବ୍ୟ, ସେ ଝିଅ ହେଉଛି ଆମ ଘର ପାଇଁ ଲକ୍ଷ୍ମୀ।
ଦିବ୍ୟ, କ'ଣ ହେଇଛି ବାବା? ତୁ ଏତେ ବ୍ୟସ୍ତ ଜଣାପଡ଼ୁଛୁ ଯେ?
ପଡ଼ିବ ଜାଣିବାକୁ ହବ ଯେ ଦୃଷ୍ଟି ତାଙ୍କୁ ଏଇସବୁ କଥା କେତେବେଳେ କହିଥିଲେ। ହେଲେ କେମିତି ତାଙ୍କ ସାଙ୍ଗରେ ମୁଁ କେମିତି କଥା ହେବି? ତାଙ୍କ ନମ୍ବର ବି ମୋ ପାଖରେ ନାହିଁ। ମୁଁ ତାଙ୍କୁ କଣ୍ଟାକ୍ଟ କେମିତି କରିବି? କୋଉଠୁ ଆଣିବି ତାଙ୍କ ନମ୍ବର, କୋଉଠୁ ଆଣିବି?
ଦିବ୍ୟ ସେ ଇନ୍ସପେକ୍ଟର ସହିତ ବେଶୀ କଥା ନ ହବା ଦରକାର। କିଏ ଜାଣେ, କଥାରେ କଥାରେ ଯଦି ସେ ବିଷ ଶିଶି ବିଷୟରେ କିଛି ଜଣାପଡ଼ିଯିବ, ତାହେଲେ ବଡ଼ ଅସୁବିଧା ହେଇଯିବ। ଓଲଟା ମୁଁ ହିଁ ଏସବୁଥିରେ ପଶିଯିବି। ନାଇଁ ନାଇଁ, ଦିବ୍ୟକୁ ଯେମିତି ହେଲେ ବି ଅଟକେଇବାକୁ ହବ। ଦିବ୍ୟ,
ଆଦିତ୍ୟ ବାବୁ।
ହଁ ତାପସ ବାବୁ, କୁହନ୍ତୁ, ଦୃଷ୍ଟି ଏବେ କେମିତି ଅଛନ୍ତି ତାଙ୍କର?
ଆଦିତ୍ୟ ବାବୁ, ମୋତେ ଆପଣ କଥା ଦିଅନ୍ତୁ, ଯଦି ମୋ ପୁଅ ଦିବ୍ୟ ଆପଣଙ୍କୁ ଦେଖା କରି କିଛି କଥା ଜାଣିବାକୁ ଚାହିଁବ, ଆପଣ ଦୟାକରି ତାକୁ ଜମା ସତ କଥା କହିବେନି। ମୋତେ କଥା ଦିଅନ୍ତୁ, ଆପଣ ତାକୁ କିଛି କହିବେନି, ପ୍ଲିଜ୍ କିଛି କହିବେନି ତାକୁ।
ହେଲେ ଦିବ୍ୟ ବାବୁ କୋଉ କଥା ଜାଣିବାକୁ ଚାହୁଁଛନ୍ତି? କୋଉ କଥା କହିବାକୁ ଆପଣ ମନା କରୁଛନ୍ତି?
ଆପଣ ତାକୁ ଦୟାକରି କହିବେନି ଦୃଷ୍ଟି ଭବିଷ୍ୟତ ଦେଖିପାରେ।
କ'ଣ କହୁଛନ୍ତି ଆପଣ?
ସେ ପର୍ଯ୍ୟନ୍ତ ଆପଣଙ୍କୁ ଏତିକି ଦେଖିବାକୁ ହେବ ଯେ ଦୃଷ୍ଟିର ଚିକିତ୍ସା ଯେମିତି କିଛି ଅବହେଳା ନ ହୁଏ।
ଗୁରୁଜୀ, ସେଥିପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆମେ ତାକୁ ସବୁଠୁ ବଡ଼ ଡାକ୍ତରଖାନାରେ ଚିକିତ୍ସା କରେଇବୁ। ଭଗବାନଙ୍କ କୃପାରୁ ସେ ଭଲ ହେଇଯାଉ ଗୁରୁଜୀ। ହେଲେ ତାପରେ ଆମେ ତାକୁ କେମିତି ବଞ୍ଚେଇବୁ? ତା ଉପରକୁ ଆସୁଥିବା ବିପଦରୁ ଆମେ ତାକୁ କେମିତି ରକ୍ଷା କରିବୁ ଗୁରୁଜୀ?
ଏବେ ଏତେ କଥା ଚିନ୍ତା କରନ୍ତୁନି, ସେ ଆଗ ଭଲ ହେଇଯାଉ, ତାପରେ ଦେଖାଯିବ ଆମେ କ'ଣ କରିପାରିବା। ଯାହା ହେଲେ ବି ଆମକୁ କିଛି ନା କିଛି କରି ତାକୁ ଏ ବିପଦରୁ ରକ୍ଷା କରିବାକୁ ପଡ଼ିବ।
ତୋତେ ସେତେବେଳେ ଡାକୁଛି, ମୋ କଥା ନ ଶୁଣି ତୁ ଏଇଠି ଠିଆ ହେଇଛୁ।
ନାଇଁ ମା, ମାନେ
ତୁ ଏମିତି ପାଗଳ ଭଳି କାହିଁକି ହଉଛୁ କହିଲୁ? ଦୃଷ୍ଟି କେତେବେଳେ କ'ଣ କହିଲା, ଆଗରୁ କହିଲା କି ପରେ କହିଲା, ସେସବୁ ତୁ ଜାଣିକି କ'ଣ କରିବୁ? ଦେଖ, ଯାହା ହବାର କଥା ସେଟା ହେଇସାରିଲାଣି।
ଏବେ ସେ ସବୁ ଜାଣିକି ତୋର ଆଉ କ'ଣ ଫାଇଦା କହିଲୁ? ତା ଛଡ଼ା ନର୍ସମାନେ କଥା ହେଉଥିବାର ମୁଁ ଶୁଣିଲି ଯେ ଦୃଷ୍ଟି କୁଆଡ଼େ ଆଉ ବଞ୍ଚିବନି, ସେ ହୁଏତ ମରିଯାଇପାରେ। କ'ଣ ତାକୁ ବଦଳେଇ ଦେଇପାରିବା? ମୋ କଥା ମାନ, ତୁ ଯାଇକି ଘରେ ଟିକେ ରେଷ୍ଟ ନେ। ମୁଁ ଏଇଠି ଅଛି, ଯଦି କିଛି ଦରକାର ହୁଏ ତାହେଲେ ମୁଁ ତତେ ଡାକିଦେବି। ଏମିତିରେ ବି ଡକ୍ଟର ଯେତେବେଳେ ଦୃଷ୍ଟିକୁ ମୃତ ବୋଲି ଘୋଷଣା କରିବେ, ତାପରେ ତ ସବୁ କାମ ତତେ ହିଁ କରିବାକୁ ପଡ଼ିବ, କାହିଁକି ନା ତୁ ହିଁ ଦୃଷ୍ଟିକୁ ଆଣି ଏଇ ହସ୍ପିଟାଲରେ ଆଡ଼ମିଟ୍ କରିଥିଲୁ। ତେଣୁ ଦୃଷ୍ଟିର ଡେଥ୍ ସାର୍ଟିଫିକେଟ୍ ଡକ୍ଟର ତୋରି ହାତରେ ହିଁ ଦେବେ। ସେଇଥିପାଇଁ କହୁଛି, ୟା ଭିତରେ ତୁ ଘରକୁ ଯାଇ ଟିକେ ରେଷ୍ଟ ନେଇଯା।
ସେଟା ଜାଣି ସାରିଲା ପରେ ମୁଁ ଯଦି ଲୁଚେଇ ରଖିବି, ତାହେଲେ ସେଇଟା ମୋ ପାଇଁ ଭୁଲ ହେବନି? ତା ଛଡ଼ା ମୁଁ ସେମିତି ଅଫିସର ନୁହେଁ ଯେ ସତ କଥାଟା ଜାଣି ସାରିଲା ପରେ ଚୁପ୍ ରହିଯିବି।
ତାମାନେ କ'ଣ ଆପଣ?
ହଁ, ଜଣେଇଦେବି, ଆଉ ଚେଷ୍ଟା କରିବି ଦୃଷ୍ଟି କେମିତି ଦିବ୍ୟ ବାବୁଙ୍କର ସବୁଦିନ ପାଇଁ ରକ୍ଷା କବଚ ହେବାର ସ୍ୱୀକୃତି ପାଇପାରିବେ।
ଏବେ ମୁଁ କ'ଣ କରିବି? ଇନ୍ସପେକ୍ଟର ତ ମୋ କଥା ମାନିବାକୁ ନାରାଜ। ତାଙ୍କୁ କ'ଣ କହି ମୁଁ ବୁଝେଇବି? ଆଦିତ୍ୟ ବାବୁ।
ହଁ, କୁହନ୍ତୁ।
ମୁଁ ଜାଣିନି ଦୃଷ୍ଟି ଭାଗ୍ୟରେ କ'ଣ ଲେଖା ଅଛି। ଭଗବାନଙ୍କ କୃପାରୁ ସେ ଭଲ ହେଇଯାଉ। ତାପରେ ତାର କ'ଣ ହବ ମତେ ଜଣା ନାହିଁ। ହୁଏତ ଦରକାର ପଡ଼ିଲେ ମୁଁ ଆପଣଙ୍କର ସାହାଯ୍ୟ ମାଗିପାରେ। ଏ କାର୍ଡ଼ଟା ମୋର ରଖନ୍ତୁ, ଯଦି ଏଇ ଫୋନ୍ ନମ୍ବରରୁ କଲ୍ ଯିବ ଦୟାକରି ଆପଣ ରିସିଭ୍ କରିବେ।
ଚାଲ।
ମୁଁ ଭାବୁଛି ମତେ ସେଦିନ ହିଁ ଦୃଷ୍ଟିଙ୍କୁ ନେଇ ତାଙ୍କ ଗାଁରେ ଛାଡ଼ିଦେଇ ଆସିବାର ଥିଲା।
ଓହୋ ଦିବ୍ୟ, ତୋର କ'ଣ ହେଇଛି? ତୁ କାହିଁକି ଏମିତି ଇଆଡ଼ୁ ସିଆଡ଼ୁ କଥା କହୁଛୁ କହିଲୁ?
ମା, ମୁଁ କିଛି ଇଆଡ଼ୁ ସିଆଡ଼ୁ କଥା କହୁନି। ତମେ ଥରେ ଭାବିକି ଦେଖ, ଦୃଷ୍ଟିଙ୍କ ସହିତ ଯାହା କିଛି ବି ଘଟିଛି ସେ ସବୁ ସେଦିନ ଘରୁ ବାହାରିବା ପରେ। ମୁଁ ତ କହିବି ଦୃଷ୍ଟି ଭଲ ନ ହେବା ଯାଏଁ ଆମକୁ ତାଙ୍କ ଦାୟିତ୍ୱ ନେବା ଦରକାର। ଆଉ ମା, ଦାୟିତ୍ୱକୁ କେମିତି ଗ୍ରହଣ କରାଯାଏ ସେଇଟା ମୁଁ ତମଠାରୁ ହିଁ ଶିଖିଛି। ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ଯେ ପର୍ଯ୍ୟନ୍ତ ଦୃଷ୍ଟିଙ୍କୁ ଭଲ କରି ତାଙ୍କୁ ତାଙ୍କ ଗାଁରେ ଛାଡ଼ିଦେଇ ନ ଆସିଛି ସେ ପର୍ଯ୍ୟନ୍ତ ତାଙ୍କର ସବୁ ଦାୟିତ୍ୱ ମୋର। ପାରିବିନି।
ବାସ୍, ଆଉ କିଛି ସମୟର ଅପେକ୍ଷା, ତାପରେ ଦୃଷ୍ଟି ମରିଯିବାର ଖବର ଆସିଯିବ।
ଡକ୍ଟର, କ'ଣ ହେଲା ଡକ୍ଟର? ଦୃଷ୍ଟି ଏବେ କେମିତି ଅଛନ୍ତି? ସେ ଠିକ୍ ଅଛନ୍ତି ତ? ଡକ୍ଟର, ଆପଣ କିଛି କହୁନାହାନ୍ତି କାହିଁକି? ଦୃଷ୍ଟି କେମିତି ଅଛନ୍ତି? What?
ନାଇଁ ନାଇଁ ଦିବ୍ୟ, ଦୃଷ୍ଟିଙ୍କର ସେମିତି କିଛି ହେଇନି, ଆପଣ ବ୍ୟସ୍ତ ହୁଅନ୍ତୁନି। ଇଏ ତ ଓଟି ନମ୍ବର 2ର ପେସେଣ୍ଟ।
ତାହେଲେ ଡକ୍ଟର, ଦୃଷ୍ଟି ଏବେ କେମିତି ଅଛନ୍ତି? ଅପରେସନ ଭଲରେ ଭଲରେ ହେଇଗଲା ତ? ସେ ଏବେ ଭଲ ଅଛନ୍ତି ତ?
ଦେଖନ୍ତୁ ଦିବ୍ୟବାବୁ, ଅପରେସନ୍ ତ ଆମେ କରିଦେଇଛୁ, କିନ୍ତୁ ତାଙ୍କର କଣ୍ଡିସନ୍ ବର୍ତ୍ତମାନ ବହୁତ କ୍ରିଟିକାଲ ଅଛି। 24 ଘଣ୍ଟା ଆଗରୁ କିଛି କହିହେବନି। ହଁ, ଆପଣଙ୍କ ପରିବାରର ଜଣକୁ ଏଠି ସବୁବେଳେ ରହିବାକୁ ପଡ଼ିବ। ଏବେ ଆମେ ତାଙ୍କୁ ଆଇସିୟୁକୁ ସିଫ୍ଟ କରିବୁ।
ନା କ'ଣ?
ମୁଣ୍ଡ ଟେକି ଯିବାକୁ ଶିଖେଇଲା।
ଏଇଟା ହିଁ ଠିକ୍ ସୁଯୋଗ। ଦିବ୍ୟ ଏଠି ରହିବନି ମାନେ କିଛି ଗୋଟେ ମୋତେ କରିବାକୁ ହବ, ଯେମିତିକି ଦୃଷ୍ଟିର ଆଖି ସବୁଦିନ ପାଇଁ ବନ୍ଦ ହେଇଯିବ। କିନ୍ତୁ ତା ଆଗରୁ ମୋତେ ଜାଣିବାକୁ ହବ ଯେ ଦିବ୍ୟ ପୂଜା କରିବା ପାଇଁ କେତେ ଦୂର ଯାଉଛି। ଦିବ୍ୟ, ଦିବ୍ୟ ରହ ବାବା, ମୁଁ ବି ତୋ ସାଙ୍ଗରେ ଯିବି। ଆରେ ମୁଁ ନିଜେ ତୋତେ ନେଇ ମନ୍ଦିରରେ ଛାଡ଼ିଦେଇ ଆସିବି। ଦିବ୍ୟ ରହ, ଦିବ୍ୟ, ଦିବ୍ୟ ରହ ବାବା। ଦିବ୍ୟ ଦେଖ ବାବା, ତୁ ଯଦି ଯିବାକୁ ଚାହୁଁଛୁ ତାହେଲେ ଯା, ମୁଁ ତୋତେ କେବେ ହେଲେ ଅଟକେଇବିନି।
ଏମିତି କ'ଣ କେବେ ହେଇପାରିବ? ସେ ଯଦି ନ ଜାଣିଥାନ୍ତେ ତାହେଲେ ଗଣ୍ଡଗୋଳ କଥା ସେ ଆଗରୁ କେମିତି କହିଥାନ୍ତେ?
କିନ୍ତୁ ୟା ଆଗରୁ ତ ଆପଣ ଆଉ କିଛି କଥା କହୁଥିଲେ।
ଆଚ୍ଛା, ମୁଁ ଆଉ କିଛି କହିଦେଇଥିଲି କି? ନାଇଁ, କଥା କ'ଣ କି, ତାହେଲେ ଭୁଲରେ ମୋ ମୁହଁରୁ ବାହାରି ପଡ଼ିଥିବ। ଆପଣ ତ ନିଜେ ଦେଖିଥିଲେ ବସଷ୍ଟାଣ୍ଡର ଅବସ୍ଥା କ'ଣ ଥିଲା। ସେଠୁ ଫେରିବା ପରେ ମୁଁ କ'ଣ କହୁଛି କିଛି ନିଜେ ଜାଣିପାରୁନି। ତା ଛଡ଼ା ମିଡ଼ିଆ ବାଲାଙ୍କର 100 ପ୍ରଶ୍ନର ଉତ୍ତର ଦେବାକୁ ପଡ଼ୁଛି, ସେଇଥିପାଇଁ ମୋ ପାଟିରୁ ଭୁଲରେ କ'ଣ ବାହାରି ପଡ଼ିଥିବ। ଆପଣଙ୍କୁ ବିଷ ଦେଇଥିବା ଲୋକକୁ ଖୋଜି ବାହାର କରିବାକୁ ଚାହାନ୍ତି, ସେଇଥିପାଇଁ ସେ ସାହାଯ୍ୟ ମାଗିବାକୁ ପୋଲିସ ଷ୍ଟେସନ ଆସିଥିଲେ। ସେ ଚାହାନ୍ତି ମୁଁ ଇନଭେଷ୍ଟିଗେସନ କରି ପ୍ରକୃତ ଆସାମୀକୁ ଖୋଜି ବାହାର କରିବି।
ମୁଁ ଜାଣିଥିଲି, ଭଲ ଭାବରେ ଜାଣିଥିଲି। କ'ଣ ହେଲା ଦିବ୍ୟ, ଶୁଣିଲୁ ତ ଇନ୍ସପେକ୍ଟର କ'ଣ କହିଲେ? ଯାହା ପାଇଁ ତୁ ଏତେ ସବୁ କରୁଛୁ, ସେ ଝିଅ ପୋଲିସ ଷ୍ଟେସନ ଯାଇ ଆମ ଘର ଲୋକଙ୍କ ବିରୁଦ୍ଧରେ ଇନଭେଷ୍ଟିଗେସନ କରିବାକୁ କହିଛି।
ଇନଭେଷ୍ଟିଗେସନ କରି ଧରାଯାଉ। ହେଲେ ମା, ତମେ ଏମିତି କାହିଁକି ଭାବୁଛ ଯେ ଦୃଷ୍ଟି ଆମ ଘର ଲୋକଙ୍କ ବିରୁଦ୍ଧରେ କିଛି କହିବା ପାଇଁ ଯାଇଥିଲେ? ତାହେଲେ ତମକୁ କ'ଣ ଲାଗୁଛି, ଆମ ଘର ଲୋକ ଏଇ କ୍ଷୀରରେ ବିଷ ମିଶାଇଥିଲେ?
ନାଇଁ, ପୋଲିସ ଆଗରେ ବେଶୀ କିଛି କହିବା ଠିକ୍ ହବନି। ନହେଲେ ଯଦି ଦିବ୍ୟ ମୁହଁରୁ କିଛି ବାହାରିଯିବ ତାହେଲେ ଇନ୍ସପେକ୍ଟର ମୋ ଉପରେ ଡାଉଟ୍ କରିବେ।
ମୁଁ ତ କହିବି, ଯଦି ଏଇ କାରଣ ପାଇଁ ଦୃଷ୍ଟି ପୋଲିସ ଷ୍ଟେସନ ଯାଇଥିଲେ ତାହେଲେ ସେ କିଛି ବି ଭୁଲ କରିନାହାନ୍ତି।
କହିବା କେବେଠୁ ଆସିଲାଣି? ଦୃଷ୍ଟି ସପକ୍ଷରେ କଥା କହିବା ତୁ କେବେଠୁ ଆରମ୍ଭ କରିଦେଲୁଣି?
ଭଲ ପାଇବା? ମା, ତମେ ବୁଝିପାରିବନି ମୁଁ କ'ଣ ପାଇଁ ଏତେ ଜିଦ୍ଦି କରି ଦୃଷ୍ଟିଙ୍କୁ ବଞ୍ଚେଇବା ପାଇଁ ଚାହୁଁଛି। ସେ କଥା କେବଳ ମୁଁ ହିଁ ଜାଣିଛି।
ହେ ଭଗବାନ, ଏଇ ଦିନ ଦେଖିବା ପାଇଁ ତମେ ମତେ ବଞ୍ଚେଇ ରଖିଛ ପ୍ରଭୁ। ୟାଠୁ ତ ଭଲ ହେଇଥାନ୍ତା ମୁଁ ମରିଯାଇଥାନ୍ତି, ତମେ ମତେ ମାରି ଦେଇଥାନ୍ତ।
ମା, ମା, ମା! ହେ ଭଗବାନ, ମୁଁ କଥାରେ କଥାରେ ମାଙ୍କୁ କେତେ କ'ଣ ସବୁ କହିଦେଲି, ଏବେ ତାଙ୍କୁ କେମିତି ବୁଝେଇବି? ଆଗ ଯାଇ ତାଙ୍କୁ ଅଟକାଏ। ମା, ମୋ କଥା ଶୁଣ, ମା, ମୋ କଥା ଶୁଣ। ମୁଁ କହିବାର ମାନେ ସେୟା ନଥିଲା। କଥା ଶୁଣ ମା, ମା।
ଭବିଷ୍ୟତ ଦେଖିପାରନ୍ତି ବୋଲି ମୁଁ କାହାକୁ ବି କହିନି, ଏମିତିକି ଦିବ୍ୟବାବୁଙ୍କୁ ବି କହିବି।
ବହୁତ ବହୁତ ଧନ୍ୟବାଦ ଆଦିତ୍ୟ ବାବୁ। ଆପଣ ବୁଝିପାରିବେନି ଆପଣ ଦିବ୍ୟକୁ ଏକଥା ନ କହି ମୋ ପ୍ରତି କେତେ ବଡ଼ ଉପକାର କରିଛନ୍ତି। ବହୁତ ଧନ୍ୟବାଦ। Thank you, thank you Aditya babu, thank you. ଆଚ୍ଛା ଆଦିତ୍ୟ ବାବୁ, ଆପଣ ଏବେ ବି କ'ଣ ନର୍ସିଂ ହୋମରେ ଅଛନ୍ତି?
ହଁ ଆଜ୍ଞା, ମୁଁ ନର୍ସିଂ ହୋମରେ ଅଛି।
ଆପଣ ଦୟାକରି ମୋତେ କହିବେ କି ଦୃଷ୍ଟି ଏବେ କେମିତି ଅଛି? ସେ ଠିକ୍ ହେଇଯିବ ତ? ଦୃଷ୍ଟି ଆଉ
ନାଇଁ ନାଇଁ ଭାଇ, ଦୃଷ୍ଟିର କିଛି ହବନି, କିଛି ହବନି ତାର। ଆଜି ସାରା ଦିନ ଠାକୁରଙ୍କ ପାଖରେ ବସି ମୁଁ ତା ପାଇଁ ପ୍ରାର୍ଥନା କରିଛି। ଠାକୁର ମତେ ଏମିତି ଭାବରେ କେବେ ବି ନିରାଶ କରିବେନି। ତାର କିଛି ହବନି, କିଛି ହବନି ତାର। ସେ ନିରୀହ ଝିଅର ଜୀବନ ତମେ ମତେ ଫେରେଇ ଦିଅ, ତାର ଯେମିତି କିଛି କ୍ଷତି ନ ହଉ। ବାସ୍, ମତେ ଆଉ କିଛି ଦରକାର ନାହିଁ ପ୍ରଭୁ। ଏତିକି ଦୟା କର ମୋ ପ୍ରତି, ଏତିକି ଦୟା କର। ଆଜି ତମେ ମତେ ଖାଲି ହାତରେ ଫେରିବା ପାଇଁ ଯେମିତି ବାଧ୍ୟ ନ କର ପ୍ରଭୁ। ଦୟା କର ମୋ ପ୍ରତି, ଏତିକି ଦୟା କର ପ୍ରଭୁ, ଏତିକି ଦୟା କର, ଦୟା କର।
ମୁଁ କ'ଣ କଲେ ତମକୁ ମୋ କଥାରେ ବିଶ୍ୱାସ ହବ? ଥରେ କହିକି ଦେଖ ମା, ତମେ ଯାହା କହିବ ମୁଁ ସେଇଆ କରିବି। ମୁଁ ତମ ମୁଣ୍ଡ ଛୁଇଁ କଥା ଦଉଛି, ତମେ ଯାହା କହିବ ମୁଁ ସେଇଆ କରିବି। ବାସ୍ ତମେ ମୋତେ ଭୁଲ ବୁଝନି ମା, ପ୍ଲିଜ ମା, ମୋତେ ଭୁଲ ବୁଝନି।
ଠିକ ଅଛି, ତୁ ଯଦି ଏଇଆ ନ କଲୁ ତାହେଲେ ତୁ ମୋର ମଲା ମୁହଁ ଦେଖିବୁ। ଭାବି ନବୁ ଯେ ତୋ ପାଇଁ ତୋ ମା ସବୁଦିନ ପାଇଁ ମରିଯାଇଛି।
ମା!
ଦିବ୍ୟବାବୁ,
କିନ୍ତୁ ମୁଁ ତାଙ୍କର କରଜ ସୁଝେଇବାକୁ ଚାହୁଁଛି। ତମେ ମୋତେ ଏଥିରୁ ବଞ୍ଚିତ କରନି, ମୋତେ ଏଥିରୁ ବଞ୍ଚିତ କରନି।
ନାଇଁ ଦିବ୍ୟ, ମୁଁ କେବେ ହେଲେ ଏମିତି ହବାକୁ ଦେଇପାରିବିନି। ମୁଁ ତତେ ମୋ ହାତରୁ ଖସିଯିବାକୁ ଦେଇପାରିବିନି ଦିବ୍ୟ, କେବେ ନୁହେଁ।
ଭାବିପାରୁଛୁ ଦୃଷ୍ଟିକୁ ଏ ଅବସ୍ଥାରେ ମୁଁ ଦେଖିପାରିବି? ମୁଁ ମାନୁଛି ବୋଉ, ମୁଁ ସେ ପିଲାଟା ପ୍ରତି ବହୁତ ଅନ୍ୟାୟ କରିଛି। ତା ବୋଲି ସେ ମୋତେ ଏତେ ବଡ଼ ଶାସ୍ତି ଦେବ ମୁଁ କେବେ ଭାବି ପାରିନଥିଲି। ନାଇଁ ନାଇଁ ବୋଉ, ନାଇଁ, ମୁଁ ସେଠିକି ଦୃଷ୍ଟିକୁ ଦେଖିବାକୁ ଯାଇପାରିବିନି। ତାକୁ ଏ ଅବସ୍ଥାରେ ମୁଁ ଦେଖିପାରିବିନି ବୋଉ, ଦେଖିପାରିବିନି। ନାଇଁ, ଯିବିନି ବୋଉ।
ତ ଯାହା କହ ପଛେ, ସତରେ ଯଦି ସେଇଟା ଆଜି ମରିଗଲା ନା, ମୁଁ ଘରେ ଆଜି ତନ୍ଦୁରୀ ଚିକେନ ପାର୍ଟି କରିବି, ପୁରା ମନ ଭରି ଖାଇବି।
ସେଠି ଜଣଙ୍କର ଜୀବନ ଯିବା ଉପରେ ତଥାପି ମମି ଓ ମାମୁଙ୍କ ମନରେ ଟିକେ ହେଲେ ଦୁଃଖ ନାହିଁ। ଏମାନେ ଏତେ ନିଷ୍ଠୁର କେମିତି ହେଇପାରୁଛନ୍ତି? ପାରିବିନି, କେବେ ବି ନୁହଁ। ମାନୁଛି ଦୃଷ୍ଟି ମୋ ଜୀବନ ବଞ୍ଚେଇଛନ୍ତି, କିନ୍ତୁ ତା ମାନେ ନୁହଁ ଯେ ଆପଣ ତାଙ୍କୁ ମାରିଦେଇ ମହାନ ବନେଇଦେବେ। ଆଉ ମୁଁ ସାରା ଜୀବନ ଗୋଟେ ଅପରାଧୀ ଭଳି ବଞ୍ଚି ରହିବି? ନାଇଁ, ଏମିତି କେବେ ବି ହେଇପାରିବନି। ଆପଣ ଗୋଟେ କଥା ଜାଣି ରଖନ୍ତୁ, କିଛି ବି ହେଇଯାଉ, ହେଲେ ମୁଁ ଏମିତି ହବାକୁ ଦେବିନି। ଏବେ ଆପଣ ଦୃଷ୍ଟିଙ୍କୁ ବଚାଇବା ପାଇଁ ବାଧ୍ୟ, ନହେଲେ ଯଦି ମୁଁ ହାରିଯାଏ ତାହେଲେ ମୁଁ ସବୁକିଛି ନଷ୍ଟ କରିଦେବି, ସବୁକିଛି ନଷ୍ଟ କରିଦେବି ମୁଁ। ବିରୁଦ୍ଧରେ ଯିବାଟା କ'ଣ ଠିକ୍ ହବ? ସେ ତ ଯାହା ବି କରୁଛନ୍ତି ସବୁ ଆମ ଦି ଭାଇଙ୍କ ପାଇଁ କରୁଛନ୍ତି। ସେ ସବୁବେଳେ ନିଜଠାରୁ ଅଧିକ ଭାଇ ଆଉ ମୋ କଥା ଚିନ୍ତା କରନ୍ତି। ତାହେଲେ ମୁଁ ଏବେ କ'ଣ କରିବି? ତାଙ୍କ ବିରୁଦ୍ଧରେ ଯିବି ନା ନାହିଁ? ମୁଁ କିଛି ବୁଝିପାରୁନି କ'ଣ କରିବି। ଗୋଟେ ପଟେ ମମି, ଯିଏକି ସବୁବେଳେ ଆମ ଭଲ ପାଇଁ ସବୁକିଛି କରନ୍ତି, ଅନ୍ୟପଟେ ଦୃଷ୍ଟି ଭାଉଜ, ଯିଏ ନିଜ ସ୍ୱାର୍ଥ କଥା ଚିନ୍ତା ନ କରି ମୋ ଜୀବନ ବଞ୍ଚେଇଥିଲେ। କ'ଣ କରିବି ତାହେଲେ? ମଣିଷ ତ ବଡ଼ ଅସୁବିଧାରେ ଫସିଗଲା। ଏବେ ମୁଁ ମମିଙ୍କ କଥା ମାନିବି, ଦୃଷ୍ଟି ଭାଉଜଙ୍କୁ ସାହାଯ୍ୟ କରିବି?
ସେ କଥା କ'ଣ କି, ମୁଁ ପିକୁଙ୍କୁ ଆମ ସାଙ୍ଗେ ନର୍ସିଂହୋମ ଯିବା କଥା କହୁଥିଲି।
ନାଇଁ ସୁନନ୍ଦା, ତୁ ତାକୁ ସେଠିକି ଯିବା ପାଇଁ ବାଧ୍ୟ କରନା। ଯଦି ସେ ସେଠିକି ଯିବ ତାହେଲେ ତା ମମି ତା ଉପରେ ରାଗିବେ। ମତେ ଲାଗୁଛି ଦୃଷ୍ଟି ମରିଗଲେ ବି ସେ ସେଠିକି ଯିବନି। ଚାଲ ସୁନନ୍ଦା, ଚାଲ, ଆଉ ଡେରି କରନା, ଆମେ ସେଠିକି ଶୀଘ୍ର ଯିବା, ନହେଲେ ସେଠି ପହଞ୍ଚିବା ଆଗରୁ ସବୁ କିଛି ଶେଷ ହେଇଯିବ। ଚାଲ, ଚାଲନ୍ତୁ ଚାଲନ୍ତୁ ଯିବା ଭାଇ।
ଠିକ ଅଛି, ଚାଲ।
ମୋତେ ଯାହା ହେଲେ ବି କିଛି ଗୋଟେ କରିବାକୁ ହବ। ମୁଁ ଏମିତି ଚୁପ୍ ହେଇ ବସିପାରିବିନି। ଦୃଷ୍ଟି ଭାଉଜ ମୋ ଜୀବନ ବଞ୍ଚେଇଥିଲେ। ଆଜି ଯଦି ମୁଁ ତାଙ୍କ ପାଇଁ କିଛି ନ କରିପାରିବି, ତାହେଲେ ହୁଏତ ମୁଁ ନିଜକୁ କେବେ ହେଲେ କ୍ଷମା କରିପାରିବିନି। ନାଇଁ ନାଇଁ, ଆଜି ମୋତେ ଠିକ୍ ଆଉ ଭୁଲ ଭିତରୁ ଗୋଟେ ରାସ୍ତା ବାଛିବାକୁ ହବ। ହଁ ହଁ।
ହଁ ଦିବ୍ୟ ବାବୁ, ମୁଁ ଠିକ୍ କଥା କହୁଛି। ଏବେ ଏହାର କିଛି ଫାଇଦା ହବନି। ଭଗବାନ ମୋ କଥା ଶୁଣିଲେ ନା ଆପଣଙ୍କର? ଦୃଷ୍ଟି ବୋଧେ ଏ ଦୁନିଆରେ ଆଉ
ନାଇଁ, ଏମିତି ହେଇପାରିବନି। ନାଇଁ, ଦୃଷ୍ଟି ଦୁନିଆ ଛାଡ଼ି ଯାଇପାରିବେନି। ମୋ ଜୀବନ ବଞ୍ଚେଇ ସେ ଏମିତି ମରିପାରିବେନି। ନାଇଁ, ଏମିତି ହେଇପାରିବନି, ଏମିତି ମୁଁ ହବାକୁ ଦେବିନି। ତାମାନେ କ'ଣ ମୋତେ ସାରା ଜୀବନ ଗୋଟେ ଦୋଷୀ ଭଳି ଚଳିବାକୁ ପଡ଼ିବ? ନାଇଁ ନାଇଁ ନାଇଁ, ମୁଁ ଏମିତି ହବାକୁ ଦେବିନି। ମୁଁ ଦୃଷ୍ଟିଙ୍କୁ ମରିବାକୁ ଦେବିନି, କେବେ ନୁହଁ, କେବେ ନୁହଁ, କେବେ ନୁହଁ। ଦିବ୍ୟ ବାବୁ,
ତୁ ଏତେ ବ୍ୟସ୍ତ ହେଇ କୁଆଡ଼େ ଯାଉଛୁ?
ନାଇଁ ମମି, କଥା କ'ଣ କି, ଯୋଉଟା ଠିକ୍ ମୁଁ ସେଇଟା କରିବାକୁ ଯାଉଛି।
ଆରେ ପିକୁ, କ'ଣ କହିଲା? ଯୋଉଟା ଠିକ୍ ସେଇଟା କରିବାକୁ ଯାଉଛି, ତା ମାନେ କ'ଣ? ମୁଁ ବୁଝିପାରୁନି ପିକୁ ଆଜିକାଲି କ'ଣ କରୁଛି। ମତେ ଏମିତି ମୁଣ୍ଡିଆ ମାରି ତରବର ହେଇ କୁଆଡ଼େ ବାହାରିଗଲା?
ଆମେ ଭଲ ଭାବରେ ଜାଣିଛୁ ଦୃଷ୍ଟିଙ୍କର ବଞ୍ଚିବା ଆଶା ବହୁତ କମ୍, ତଥାପି ଆମେ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ।
କିଏ କହିଲା ଦୃଷ୍ଟିଙ୍କର ବଞ୍ଚିବାର ଆଶା ବହୁତ କମ୍ ବୋଲି? ନା, ମୁଁ ତାଙ୍କୁ ଏଇ ଦୁନିଆରୁ ଯିବା ପାଇଁ ଦେଇପାରିବିନି। ତାଙ୍କୁ ବଞ୍ଚିବାକୁ ହବ। ହଁ, ତାଙ୍କୁ ବଞ୍ଚିବାକୁ ହିଁ ପଡ଼ିବ। ଡକ୍ଟର, ପ୍ଲିଜ ଡକ୍ଟର, ମୋତେ ଦୃଷ୍ଟିଙ୍କ ସାଙ୍ଗରେ ଥରେ କଥା ହେବାର ଅଛି। Please doctor.
ତାଙ୍କ ସାଙ୍ଗରେ ଥରୁଟିଏ କଥା ହେବାକୁ ଦିଅନ୍ତୁ।
ଦିବ୍ୟବାବୁ, ଆପଣ ଏମିତି ପାଗଳଙ୍କ ଭଳିଆ କଥା କୁହନ୍ତୁନି। ମୁଁ କ'ଣ କହୁଛି ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏବେ ଦୃଷ୍ଟିଙ୍କର କୌଣସି ଅର୍ଗାନ କାମ କରୁନି। ସିଏ ଆପଣଙ୍କର କୌଣସି କଥା ଶୁଣିପାରିବେନି କି ବୁଝିପାରିବେନି।
ତମେ ସମସ୍ତଙ୍କ ସାମ୍ନାରେ ମତେ ଛୋଟ କରିଦେବାକୁ ଚାହୁଁଛ, ଏଇଆ ନା?
ହେ ଭଗବାନ, ଇଏ ପୁଣି ଦିବ୍ୟର କୋଉ ରୂପ? ମୁଁ ତ କାହିଁ ତାର ଏମିତି ରୂପ ଆଗରୁ କେବେ ବି ଦେଖିନଥିଲି।
ୟା ମାନେ ଦିବ୍ୟ ମନରେ ବି ଦୃଷ୍ଟି ପାଇଁ ସତରେ ଦରଦ ଅଛି, ନହେଲେ ସିଏ ତାକୁ ବଞ୍ଚେଇବା ପାଇଁ ଏମିତି ପାଗଳଙ୍କ ଭଳି କାହିଁକି ହଉଥାନ୍ତା?
ଆଚ୍ଛା ଠିକ ଅଛି, ତମେ ତାହେଲେ ଏମିତି ମୋ ପ୍ରଶ୍ନର ଉତ୍ତର ଦବନି। ହଉ।
ବାବା, ସେମିତି କାମ କରନି। ତୋ ବାବା ଯାହା କହୁଛନ୍ତି ତାଙ୍କ କଥା ଟିକେ ଶୁଣ ବାବା। ତୁ ସେମିତି କରନି ରେ, କରନି ସେମିତି।
ଦୃଷ୍ଟି, ତମକୁ ଏବେ ଉଠିବାକୁ ହିଁ ହବ, ନହେଲେ ମୁଁ ଏଇ ଛୁରୀରେ ମୋ ବେକ କାଟିଦେବି। ତାପରେ ମତେ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହଁ, ଏମିତିକି ତମେ ବି ନୁହଁ। କୁହ ଦୃଷ୍ଟି, କୁହ, ତମେ ମତେ ବଞ୍ଚେଇବ ନା ନାହିଁ? କୁହ। ଠିକ ଅଛି, ତାହେଲେ ମୁଁ ଏବେ ଏଇ ଛୁରୀରେ ନିଜକୁ ମାରିଦେବି, ତାପରେ ମତେ କେହି ବଞ୍ଚେଇ ପାରିବେନି।
ଆରେ ଏ ତ ମିରାକଲ, ଦୃଷ୍ଟିଙ୍କର ବ୍ରେନ୍ ଆଉ ହାର୍ଟବିଟ୍ ରେସ୍ପଣ୍ଡ କଲାଣି।
ଥରେ ଗୋଟେ ନୂଆ ଜୀବନ ଫେରି ପାଇଲେ।
ସିଷ୍ଟର, ଆସ ମୋ ସାଙ୍ଗରେ।
ଜୀବନ ବଞ୍ଚେଇ ଯୋଉ ମହାନ ହବାର ନାଟକ କରି ଆସୁଥିଲ, ଆଜି ମୁଁ ସେ ଖେଳକୁ ସବୁଦିନ ପାଇଁ ଶେଷ କରିଦେଇଛି ଦୃଷ୍ଟି। ଆଗକୁ ମୋ ଜୀବନ ବଞ୍ଚେଇବା ପାଇଁ କେବେ ବି ଚେଷ୍ଟା କରିବନି, କେବେ ବି ନୁହଁ। ହଁ, ଆଉ ଗୋଟେ କଥା, ଆଉ କେବେ ବି ତମେ ମରିବାକୁ ଚେଷ୍ଟା କରିବନି। ଆଉ ଯଦି ତମେ ମରିବାକୁ ଚେଷ୍ଟା କର, ତାହେଲେ ଦିବ୍ୟ ମହାପାତ୍ର ତମକୁ ବଞ୍ଚେଇବା ପାଇଁ ଆସିବନି। Get well soon.
ହେଲେ ଆଜି ମୋର ସବୁ ଡର ସତରେ ଦୂର ହେଇଗଲା। ଦିବ୍ୟ ଯେତେବେଳେ ତତେ ମୃତ୍ୟୁ ମୁହଁରୁ ଫେରେଇ ଆଣିଲା, ମୁଁ ତ କହିବି ଆଜି ତ ଭାଗ୍ୟ ବଦଳିଗଲା ରେ ମା। ତୁ ମୋ କଥା ବିଶ୍ୱାସ କର, ମୁଁ ଆଜି ବି ଦିବ୍ୟ ମନରେ ତୋ ପାଇଁ ଦରଦ ଦେଖିଛି।
ଆଚ୍ଛା ଠିକ୍ ଅଛି, ଆପଣମାନେ ବାହାରେ ଯାଇକରି କଥା ହୁଅନ୍ତୁ। ଆଇସିୟୁ ଭିତରେ ଗହଳି କଲେ ପେସେଣ୍ଟକୁ ଡିଷ୍ଟର୍ବାନ୍ସ ହେବ।
ସରି, ମୁଁ ବାହାରକୁ ଯାଉଛି।
ହେ ମା ଦକ୍ଷିଣକାଳୀ, ସିଏ ଯାହା ବି କୁହନ୍ତୁ ପଛେ, କିନ୍ତୁ ତୋ ଆଶୀର୍ବାଦରୁ ମୁଁ ତାଙ୍କ ଜୀବନ ବଞ୍ଚେଇ ପାରିଲି। ବାସ୍, ୟା ଛଡ଼ା ମୋତେ ଆଉ କିଛି ଦରକାର ନାହିଁ। ଏବେ ମୋର କେବଳ ଗୋଟେ ଅନୁରୋଧ ମା, ତୁ ସବୁବେଳେ ତାଙ୍କୁ ଭଲରେ ରଖିବୁ।
ଏସବୁ କ'ଣ ହଉଛି? କାହିଁକି ଏମିତି ଗୀତ ଗାଉଛୁ?
ଓ ମମି, ଆପଣ, ମୁଁ ଜାଣିପାରିଲିନି। ସେ କଥା କ'ଣ କି, ଏଠି ନା ପୁରା ବଲିଉଡ ଫିଲ୍ମ ପରି ସିନ୍ ହେଇଗଲା। ଭାଇ ତ ପୁରା ଶାହରୁଖ ଖାନ ପରି ଡାଇଲଗ କହି କାଜଲକୁ ବଞ୍ଚେଇ ଦେଲେ। ମୁଁ ସେଇଥିପାଇଁ ଗୀତଟା ଗାଉଥିଲି। ଆଉ
କ'ଣ କହିଲୁ? ବଞ୍ଚେଇ ଦେଲା? ତାମାନେ କ'ଣ ଦୃଷ୍ଟି ବଞ୍ଚିଗଲା?
ମମି, ବଞ୍ଚିବା ଛଡା ଆଉ କିଛି ଉପାୟ ହିଁ ନଥିଲା। ମୁଁ ତ ଜାଣିନଥିଲି ଭାଇ ଏମିତି ବି ଫିଲ୍ମ ଡାଇଲଗ ମାରିପାରନ୍ତି। ଦୃଷ୍ଟି, ତମେ ଯଦି ନ ବଞ୍ଚିବ ତାହେଲେ ମତେ କିଏ ବଞ୍ଚେଇବ? ବାह ମମି, କଣ ଡାଇଲଗ ଥିଲା ମ, ପୁରା ମଜା ଆସିଗଲା। କରନ୍ତୁ, ଭାଇ ସିନା ସବୁବେଳେ ଶୁଖିଲା ମାଛ ଭଳିଆ ମୁହଁଟା କରୁଛନ୍ତି, ହେଲେ ମୁଁ ଜାଣିଛି ତାଙ୍କ ମନ ଭିତରେ ସାଙ୍ଗଙ୍କ ପାଇଁ ବହୁତ ସାରା ଭଲ ପାଇବା ଲୁଚିକି ଅଛି।
ନାଇଁ, ଦୃଷ୍ଟିକୁ ଡିଭୋର୍ସ ଦେବ ବୋଲି ଦିବ୍ୟ ମତେ ନିଜେ କହିଥିଲା। ତା ମାନେ ସେ କ'ଣ ନିଜ କଥା ଭୁଲି ଦୃଷ୍ଟିକୁ ତା ସ୍ତ୍ରୀ ଭାବେ ସ୍ୱୀକାର କରିନେଲା?
ତୁ ଏସବୁ କରିବୁ ବୋଲି ଜାଣିଛୁ ବାବା, ଏଇ ଟିକେ ସମୟ ପୂର୍ବରୁ ଭଗବାନଙ୍କ ଉପରୁ ମୋର ସମ୍ପୂର୍ଣ୍ଣ ଭରସା ତୁଟି ଯାଇଥିଲା। ହେଲେ ତମ ଦି ଜଣଙ୍କୁ ଏକାଠି କରି ସେ ବିଶ୍ୱାସ ଦେଲେ ଯେ ଏ ଦୁନିଆରେ ସେ ଅଛନ୍ତି ବୋଲି।
ନାଇଁ ଖୁଡ଼ି, ତମେ ଆଗ ମୋ କଥା ଶୁଣ।
ଶୁଣିବି, ଶୁଣିବି ବାବା, ତୋର ସବୁ କଥା ମୁଁ ଶୁଣିବି। ହେଲେ ମୁଁ କ'ଣ କହିବାକୁ ଚାହୁଁଛି, ତୁ ଆଗ ମୋ କଥା ତ ଟିକେ ଶୁଣ। ମୁଁ କହିବି ଭଗବାନ ତୋ ଦ୍ୱାରା ତାଙ୍କ କୃପା ଦେଖେଇଛନ୍ତି। ବାବାରେ, ତୋ ପାଇଁ ଦୃଷ୍ଟି ଆଜି ପୁଣି ଥରେ ଗୋଟେ ନୂଆ ଜୀବନ ପାଇଛି।
ଭାଇ ନିଅନ୍ତୁ, ଏଇ ଖୁସିରେ ଆପଣ ବି ଟିକେ ମୁହଁ ମିଠା କରିଦିଅନ୍ତୁ।
ହଟା ଏସବୁ। ସୁନନ୍ଦା, ବନ୍ଦ କର ଏସବୁ ନାଟକ। ଦୃଷ୍ଟିଙ୍କ ପାଇଁ ମୋ ମନରେ ଟିକେ ବି ଭଲ ପାଇବା ଆସିନି। ମୋ କଥା ଶୁଣି ପାରିଲ ନା ନାହିଁ? ମୋ ମନରେ ତାଙ୍କ ପ୍ରତି ଟିକେ ବି ଭଲ ପାଇବା ନାହିଁ।
ଏତେ ଭଲ ସ୍ୱାମୀଟେ ମିଳିଛନ୍ତି।
ହେ ମା ଦକ୍ଷିଣକାଳୀ, ମୋ ମୁଣ୍ଡ ପୁଣି ଥରେ କାହିଁକି ବିନ୍ଧୁଛି? ତୁ ମତେ କ'ଣ ଦେଖେଇବାକୁ ଚାହୁଁଥିଲୁ ମା? ଏବେ ପୁଣି କାହା ଉପରେ ବିପଦ ଆସିବାର ଅଛି?
ଦୃଷ୍ଟି।
ହେଲେ ତା ମାନେ ଇଏ ନୁହଁ ଯେ ମୁଁ ତାଙ୍କୁ ଭଲ ପାଉଛି। ଆଜି ମୁଁ ଯାହା କରୁଛି କେବଳ ନିଜ ପାଇଁ କରୁଛି। ମୁଁ ମୋ ନିଜ ନଜରରେ ଖସିବାକୁ ଚାହେଁନି, ସେଥିପାଇଁ ମୁଁ ତାଙ୍କର ଜୀବନ ବଞ୍ଚେଇଲି। ତା ଛଡ଼ା ମୁଁ ଏଇଟା କେବେ ସହିପାରିବିନି ଯେ ସେ ମୋତେ ବଞ୍ଚେଇ ନିଜ ଜୀବନ ହରେଇ ଦେବେ। ଏମିତି ହେଲେ ମୋତେ ସାରା ଜୀବନ ଗୋଟେ ଅପରାଧୀ ଭଳି ବଞ୍ଚିବାକୁ ପଡ଼ିବ। ନା, ସେଥିପାଇଁ ମୋତେ ଯାହା କରିବାର ଥିଲା ମୁଁ କରିଲି। ଏବେ ମୁଁ ଶାନ୍ତିରେ ରହିପାରିବି। ମା, ତମେ ଚିନ୍ତା କରନି, ମୁଁ ତମକୁ ଦେଇଥିବା କଥା କେବେ ହେଲେ ଭାଙ୍ଗିପାରିବିନି। ଦୃଷ୍ଟି ଖାଲି ନର୍ସିଂ ହୋମରୁ ଡିସଚାର୍ଜ ହେଇଯାଆନ୍ତୁ, ତାପରେ ମୁଁ ନିଜେ ଯାଇ ତାଙ୍କୁ ତାଙ୍କ ଗାଁରେ ଛାଡ଼ି ଦେଇ ଆସିବି।
ଦିବ୍ୟ, ତୁ ସତ କହୁଛୁ ତ ନା କାହା କଥାରେ ଆସି ତୋ ମାକୁ ଦେଇଥିବା କଥା ତୁ ରଖିବୁନି?
ନାଇଁ ମା, କିଛି ବି ହେଇଯାଉ ପଛେ, ହେଲେ ତମକୁ ଦେଇଥିବା କଥା ମୁଁ କେବେ ହେଲେ ଭୁଲିବିନି। ଏ ଦୁନିଆରେ ତମଠାରୁ ବଡ଼ ମୋ ପାଇଁ ଆଉ କେହି ବି ନୁହଁ। ମୁଁ ତମକୁ ଦେଇଥିବା କଥା ନିଶ୍ଚୟ ରଖିବି ମା, ମୁଁ ନିଶ୍ଚୟ ରଖିବି।
ବିକି, ଦିବ୍ୟ ତ କହୁଛି ସେ କେବେ ହେଲେ ବି ମୋ କଥା ଭାଙ୍ଗିବନି, ଯେମିତି ହେଲେ ବି ସେ ଦୃଷ୍ଟିକୁ ନେଇ ତା ଗାଁରେ ଛାଡ଼ି ଦେଇ ଆସିବ। ଏମିତିରେ ବି ତା କଥାରୁ ଲାଗୁନି ଯେ ଦୃଷ୍ଟି ପ୍ରତି ତାର ଦରଦ ବଢ଼ିଯାଇଛି ବୋଲି। ମୋତେ ଲାଗୁଛି ସବୁ କଥାକୁ ବଢ଼େଇକି କହିବା ସେ ସୁନନ୍ଦାର ଗୋଟେ ଅଭ୍ୟାସ ହେଇଗଲାଣି।
ନାଇଁ ଅପା ନାଇଁ, ତୁ ତା କଥାରେ ଏମିତି ଭାସି ଯା ନା। ଦିବ୍ୟ ଯେତେ ଚାହିଁଲେ କ'ଣ ହବ? ଭିଣେଇ ଭାଇ ଯଦି କିଛି ବାହାନା କରି ଦୃଷ୍ଟିକୁ ପୁଣି ଏ ଘରକୁ ନେଇ ଆସିବେ ଆଉ ଏଠି ଅଟକେଇ ଦେବେ, ତାହେଲେ ସେତେବେଳେ ତୁ କ'ଣ କରିବୁ?
ସତରେ କ'ଣ ତାପସ ଏମିତି କରିବେ? ବିକି, ସତରେ ଯଦି ଏମିତି ହୁଏ ତାହେଲେ ତୁ ସେତେବେଳେ ଦେଖିବୁ ମୁଁ କ'ଣ କରୁଛି। ସେମାନେ ଦି ଜଣ ପରସ୍ପରକୁ ଥରେ ବଞ୍ଚେଇବେ, ଦିଥର ବଞ୍ଚେଇବେ, କିନ୍ତୁ ବାରମ୍ବାର ଏମିତି ହବା କେବେ ବି ସମ୍ଭବ ନୁହେଁ। ଆଜି ନହେଲେ ବି କାଲି ଦି ଜଣ ଯାକ ମୋରି ହାତରେ ମରିବେ।
ମୁଁ ଜାଣିଛି ରେ ମା, ତତେ ବହୁତ କଷ୍ଟ ହଉଥିବ। ଆକୁ ସହିବା ଏତେ ସହଜ ନୁହେଁ। ଏସବୁ କେବଳ ମୋ ପାଇଁ ହେଇଛି।
ସମସ୍ତଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖୁଛି। ମତେ ଯେମିତି ଲାଗୁଛି ସେ ଚୁପ୍ ରହି କିଛି ତଥ୍ୟ ବାହାର କରିବାକୁ ଚେଷ୍ଟା କରୁଛି। ସେଥିପାଇଁ ଆମକୁ ଏଇଠି ରହି ସବୁ ଖବର ନେବାକୁ ପଡ଼ିବ।
ମୁଁ ବୁଝିପାରୁନି ସେ ଝିଅ କେମିତି ବଞ୍ଚିଗଲା, ଏମିତି କେମିତି ହେଇପାରିବ? ସେ କେମିତି ମରୁ ମରୁ ବଞ୍ଚିପାରିବ? ସେ ଯାହା ବି ହଉ, ତାକୁ ଆଗ ନେଇ ତା ଘରେ ଛାଡ଼ିବାର ଅଛି। ତାପରେ ଯାଇ ମୁଁ କାହା କଥା ବିଶ୍ୱାସ କରିବି।
ବଡ଼ ବୋଉ,
ମୁଁ ଚାହୁଁନଥିଲି ଦୃଷ୍ଟି ବଞ୍ଚିଯାଉ ବୋଲି। ବିକି, ତୁ ଏମିତି କ'ଣ କହୁଛୁ? ତୋ ମୁଣ୍ଡ କ'ଣ କାମ କରୁନି? ହଁ, ମୁଁ ମାନୁଛି ଆମେ ଦୃଷ୍ଟିକୁ ପସନ୍ଦ କରୁନେ, କିନ୍ତୁ ତା ମାନେ ନୁହେଁ ଯେ ତୁ ତା ବିଷୟରେ ଏସବୁ କହିବୁ।
ମୁଁ ଜାଣିନି, କିନ୍ତୁ ବିକିର ଦୃଷ୍ଟି ଉପରେ ଏତେ ରାଗ କାହିଁକି? ବଡ଼ ବୋଉ, ତମେ ଯଦି ଆଜି ଦିପଦ କହିନଥାନ୍ତ ତାହେଲେ ସେ ମୋଠୁ ଭଲ କରି ଶୁଣିଥାନ୍ତା।
ମୁଁ ଛୋଟବେଳୁ ମୋ ବାପା ମାକୁ ହରେଇଛି। ଏଇ ଅପା ମତେ ଛୋଟରୁ ବଡ଼ କରିଛି। ତାପରେ ସେ ଆପଣଙ୍କ ଘରକୁ ମତେ ନେଇ ଆସିଛି। ମୁଁ ଏଠିକି ଆସିଲା ପରେ ଆପଣମାନଙ୍କୁ ଦେଖି ବାପା ମାର ସ୍ନେହ କ'ଣ ବୁଝିପାରିଲି। ଆଉ ମୁଁ ମନେ ମନେ ମୁଁ ଆପଣଙ୍କୁ ମୋ ନିଜ ମା ବୋଲି ଭାବିଥିଲି, କିନ୍ତୁ ଆପଣ ମତେ ଶେଷରେ ଗୋଟେ ଝିଅ ପାଇଁ ଭୁଲ ବୁଝିଲେ, ଆପଣ ମତେ ସନ୍ଦେହ କଲେ।
ଅପେକ୍ଷା କରିଛି, ସିଏ ନ ଆସିଲେ ତୋର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବ କିଏ? ତାପରେ ତମକୁ ଏ ଘରୁ ଏମିତି ବାହାର କରାଯିବ ଯେ ସବୁଦିନ ପାଇଁ ଏ ଘରର କବାଟ ତମ ପାଇଁ ବନ୍ଦ ହେଇଯିବ। ସେଇଥିପାଇଁ ମୁଁ ତମକୁ ଏବେ ଏ ଘରୁ ବାହାର କରିବାକୁ ଚାହେଁନି। ଦେଖ ବଡ଼ ବୋହୂ, ତମେ ହେଉଛ ଏ ଘରର
ନହେଲେ ଜେଜେମାଙ୍କର ଏଠୁ ଯିବାଟା ଏତେ ସହଜ ହେଇନଥାନ୍ତା।
ଏ ବୁଢ଼ୀ ତ ମୋ ପଛ ଛାଡ଼ିବା ନା ଧରୁନି। ମତେ ପୁଣି ବ୍ୟସ୍ତ ଲାଗୁଛି ସେ ଝିଅ ନର୍ସିଂ ହୋମ୍ରୁ ଗାଁକୁ ଯିବ କି ନାହିଁ। ତାପରେ ବୁଢ଼ୀ ଆସି ପୁଣି ନାଟକ କରୁଛି। ବିଶ୍ୱାସ କରିଦିବ, ସେ ବିଷରୁ ଟିକେ ଯଦି ବଳିଥାନ୍ତା ତାହେଲେ ମୁଁ ପ୍ରଥମେ ସେ ବୁଢ଼ୀକୁ ଦେଇ ମୋ ରାସ୍ତାରୁ ପୁରା ଶେଷ କରିଦେଇଥାନ୍ତି।
ତାପସ, ମୋତେ ଲାଗୁଛି ଭଗବାନ ବୋଧେ ଏଇଆ ଚାହୁଁଛନ୍ତି, ନହେଲେ ନାତିଆ ଏ କଥା କେମିତି ବୁଝିପାରୁନି। ଛାଡ଼ିଦେ ତାପସ, ଛାଡ଼ିଦେ। ସେ ନେଇଯାଉ ତାକୁ, ତାଙ୍କ ଗାଁରେ ଛାଡ଼ିଦେଇ ଆସୁ। ହୁଏତ ତାପରେ ଯାଇ ନାତିଆ ତା ନିଜ ଜୀବନରେ ଦୃଷ୍ଟିର ଅଭାବ ଅନୁଭବ କରିବ। ଛାଡ଼ିଦେ ତାକୁ, ଛାଡ଼ିଦେ ତାପସ, ଛାଡ଼ିଦେ।
କିଏ ରଖିବା ପାଇଁ ରାଜି ହେଉନାହାନ୍ତି।
ଆଦିତ୍ୟ, ଏଇଟା ଗୋଟେ ଲମ୍ବା କାହାଣୀ, ଆପଣ ତ ସବୁ ଜାଣିଛନ୍ତି, ଆଉ ଆପଣଙ୍କୁ ବି ଆଗରୁ ମୁଁ ସବୁ କଥା କହିଛି। ଦିବ୍ୟର ଏଠି ବହୁତ ଶତ୍ରୁ ଅଛନ୍ତି, ତା ଜୀବନ ନେବା ପାଇଁ ସେମାନେ ସବୁ କିଛି କରିପାରିବେ। ସେଥିପାଇଁ ଆମ କୁଳ ଗୁରୁଜୀ କହିଥିଲେ ଦିବ୍ୟକୁ ଏ ବିପଦରୁ ବଞ୍ଚିବା ପାଇଁ ଜଣେ ରକ୍ଷା କବଚର ବ୍ୟବସ୍ଥା କରିବାକୁ ହବ।
ସରିଗଲା କି?
ହଁ, ସରିଗଲା।
ବାପା, ଆପଣଙ୍କ କଥା ଅନୁସାରେ ମୋର ବାହାଘର ସରିଗଲା। ଏବେ ମୁଁ ଘରକୁ ବାହାରୁଛି।
କେମିତି ଦୃଷ୍ଟିକୁ ଏସବୁରୁ ମୁଁ ବାହାର କରିପାରିବି?
ତାପସ ବାବୁ, ଦୃଷ୍ଟି ନିଜ ଜୀବନ କଥା ଚିନ୍ତା ନ କରି ଅନ୍ୟମାନଙ୍କ ଜୀବନ ବଞ୍ଚାଏ। ଆମେ ଏବେ ସମସ୍ତେ ମିଶି ତାକୁ ସବୁ ବିପଦରୁ ବଞ୍ଚେଇବା। ଠିକ ଅଛି, ମୁଁ ଏବେ ଯାଉଛି, ଟିକେ ଦୃଷ୍ଟିକୁ ଦେଖା କରି ଆସେ।
ଯାହା ହଉ, କେହି ଜଣେ ତ ମୋତେ ସହଯୋଗ କରି ଦୃଷ୍ଟିକୁ ବଞ୍ଚେଇବେ ବୋଲି କହିଲେ।
ଛାଡ଼ି ଦେଇ ଆସିବି।
କିନ୍ତୁ
ଏଥର କିନ୍ତୁ ତମେ ଆମ ଘରେ କିମ୍ବା ଘର ବାହାରେ ରହିବାକୁ ଟିକେ ହେଲେ ବି ଚିନ୍ତା କରିବନି। ମୋ ଥାଉ ଥାଉ ଏମିତି କେବେ ବି ହେଇପାରିବନି। ତା ଛଡ଼ା ତମେ ଏଠି କାହିଁକି ରହିବ? ମୁଁ ତ ତମକୁ ନିଜ ସ୍ତ୍ରୀ ରୂପେ ସ୍ୱୀକାର କରୁନି, ତାହେଲେ ତମର ଏଠି ରହିବା କ'ଣ ଦରକାର?
କେମିତି ଯିବି, କେମିତି ଯିବି ମୁଁ ସେମାନଙ୍କୁ ଛାଡ଼ିକି? ସେମାନେ ଏବେ ମୋର ନିଜ ଲୋକ ହେଇସାରିଲେଣି। ନାଇଁ, ମୁଁ ତାଙ୍କୁ ଛାଡ଼ିକି କୁଆଡ଼େ ବି ଯାଇପାରିବିନି, କୁଆଡ଼େ ବି ଯାଇପାରିବିନି ମୁଁ ତାଙ୍କୁ ଛାଡ଼ିକି। ଆପଣ ଯୋଉଠି ରହିବେ ମୁଁ ତା ପାଖରେ ରହିବି, କିନ୍ତୁ ମୁଁ ଆପଣଙ୍କୁ ଛାଡ଼ିକି କୁଆଡ଼େ ବି ଯାଇପାରିବିନି। ଦୟାକରି ଆପଣ ମୋତେ ନିଜଠୁ ଅଲଗା କରନ୍ତୁନି, ମୁଁ ଆପଣଙ୍କୁ ଛାଡ଼ିକି କୁଆଡ଼େ ବି ଯାଇପାରିବିନି।
କ'ଣ ଭାବିଲ, ଏସବୁ କଲେ ମୁଁ ତମକୁ ଆମ ଘରେ ରଖିବାକୁ ରାଜି ହେଇଯିବି?
ସାର୍ ପ୍ଲିଜ୍, ଆପଣ ଟିକେ ବାହାରକୁ ଯାଆନ୍ତୁ। ଏ ଟାଇମ୍ରେ ତାଙ୍କ ଉପରେ ଏତେ ରାଗିବା ଠିକ୍ ନୁହେଁ।
ସିଷ୍ଟର, ମୁଁ ତାଙ୍କୁ ବୁଝେଇବା ପାଇଁ ଏମିତି ବାରମ୍ବାର ରାଗିପାରିବିନି, ସେଥିପାଇଁ ଏବେ ତାଙ୍କୁ ଏସବୁ ସହିବାକୁ ଦିଅନ୍ତୁ। ଗୋଟେ କଥା କାନ ଖୋଲି ଶୁଣି ରଖ ଦୃଷ୍ଟି, ଏବେଠାରୁ ତମକୁ ମୋତେ ବିପଦରେ ପକେଇବା ଦରକାର ନାହିଁ କି ସେଥିରୁ ଉଦ୍ଧାର କରିବା ବି ଦରକାର ନାହିଁ। ସେଥିପାଇଁ କହୁଛି, ଦୟାକରି ମୋ ଜୀବନରୁ ଚାଲିଯାଅ, ତମେ ଚାଲିଯାଅ।
ମୋ କଥାକୁ ବିଶ୍ୱାସ କରନ୍ତୁ, ତାଙ୍କ ପାଇଁ ଆପଣ ବିପଦରେ ପଡ଼ିନାହାନ୍ତି।
ବାহ, ମାନିବାକୁ ପଡ଼ିବ, ଏତେ କମ୍ ସମୟରେ ଆପଣ ତାଙ୍କୁ ଏତେ ଜାଣିଗଲେ।
ଦିବ୍ୟବାବୁ, ଆପଣ ବୋଧେ ଜାଣିନାହାନ୍ତି, ଜଣେ ମଣିଷକୁ ଚିହ୍ନିବା ପାଇଁ ଅଳ୍ପ ସମୟ ଯଥେଷ୍ଟ। ଆଉ ଗୋଟେ ଛୋଟିଆ ଘଟଣାରୁ ମଣିଷର ଉଦ୍ଦେଶ୍ୟଟା ଜଣାପଡ଼ିଯାଏ।
କିନ୍ତୁ ଆପଣ ତ ତାଙ୍କ ଉଦ୍ଦେଶ୍ୟ କଥା ଜାଣିନାହାନ୍ତି, ସେଟା କେବଳ ମୋତେ ହିଁ ଜଣା। ତାଙ୍କର କେବଳ ଗୋଟେ ହିଁ ଉଦ୍ଦେଶ୍ୟ, ଆମ ପରିବାରର ଇଜ୍ଜତ ତଳକୁ ପକେଇବା।
ବାସ୍, ଏଇଟା ଆପଣଙ୍କର ଭୁଲ ଧାରଣା ଦିବ୍ୟବାବୁ। ମୋ ଜୀବନ ବଞ୍ଚେଇବା ପଛରେ ତାଙ୍କର କ'ଣ ସ୍ୱାର୍ଥ ଥିଲା କୁହନ୍ତୁ ଦିବ୍ୟବାବୁ, କୁହନ୍ତୁ। ମୁଁ କ'ଣ କିଛି ଭୁଲ କହୁଛି? ଏମିତି ମଣିଷ କେବେ କ'ଣ କାହାକୁ ବିପଦରେ ପକେଇ ପାରିବ?
କ'ଣ କହିଲେ ଆପଣ? ଦୃଷ୍ଟି?
ମାଇ ଗଡ୍, ମୁଁ ତ କଥାରେ କଥାରେ ଦିବ୍ୟବାବୁଙ୍କ ଆଗରେ ସବୁ ସତ କଥା କହିଦେଲି।
ଦୃଷ୍ଟି ଆପଣଙ୍କୁ ବଞ୍ଚେଇବା ପାଇଁ ପୋଲିସ ଷ୍ଟେସନ ଯାଇଥିଲେ?
ହେ ଭଗବାନ, ଏବେ ମୁଁ କ'ଣ କରିବି? କ'ଣ କହି ଦିବ୍ୟବାବୁଙ୍କୁ ବୁଝି
କରିବା ପାଇଁ ଦୃଷ୍ଟି ପୋଲିସ ଷ୍ଟେସନ ଆସିଥିଲେ। ଆପଣ କ'ଣ ଭାବୁଛନ୍ତି, ସତ କ'ଣ ମୁଁ ଜାଣିନି କି ଜାଣିପାରିବିନି? ମୁଁ ଭଲ ଭାବରେ ଜାଣିଛି, ପ୍ରଥମ କଥାଟା ହିଁ ସତ, ଆଉ ଦ୍ୱିତୀୟ କଥାଟା ହେଉଛି ଆପଣଙ୍କର ମନଗଢ଼ା ମିଛ କଥା। କିନ୍ତୁ ମୁଁ କେବେ ହେଲେ ବି ସେ କଥାକୁ ବିଶ୍ୱାସ କରିବିନି। ଆପଣ କ'ଣ ଭାବିଥିଲେ, ଏମିତି ଗୋଟେ ନାଟକ କରି ମୋତେ ବୋକା ବନେଇଦେବେ? ଦୟାକରି ଆଗକୁ କୌଣସି ଏମିତି ମନଗଢ଼ା କାହାଣୀ କହି ମୋତେ ଫସାଇବାକୁ ଚେଷ୍ଟା କରିବେନି।
ମୁଁ ଜାଣିନି ସିଏ ମୋ ଉପରେ ଅଭିମାନ କରିଛନ୍ତି ନା ରାଗିଛନ୍ତି, କିନ୍ତୁ ମୁଁ ତାଙ୍କୁ ଛାଡ଼ିକି କୁଆଡ଼େ ବି ଯାଇପାରିବିନି। ତାଙ୍କ ପାଖରେ ରହିବା ଛଡ଼ା ମୋ ପାଖରେ ଅନ୍ୟ କୌଣସି ଉପାୟ ନାହିଁ। ହେ ମା ଦକ୍ଷିଣକାଳୀ, ମୋତେ ସାହାଯ୍ୟ କର ମା। ମୁଁ କେବେ ହେଲେ ତାଙ୍କୁ ଏଇଠି ଏମିତି ବିପଦରେ ଛାଡ଼ି ଗାଁକୁ ଯାଇପାରିବିନି। ଏବେ ସବୁ କିଛି ବାପା ଆଉ ଖୁଡ଼ିଙ୍କ ଉପରେ ନିର୍ଭର କରୁଛି। ସେମାନେ ଚାହିଁଲେ ତାଙ୍କ ମୁଣ୍ଡରୁ ମୋତେ ଗାଁରେ ଛାଡ଼ିବା କଥା ବାହାର କରିପାରିବେ।
ଘରକୁ ଯାଆନ୍ତୁ।
ଦେଖ ବାବା, ତୁ ଏମିତି ଅବୁଝା ହନା। ଆମମାନଙ୍କ କଥା ତୁ ଟିକେ ବୁଝିବାକୁ ଚେଷ୍ଟା ତ କର। ଦେଖ ବାବା, ତୁ ଚାହୁଁଛୁ ନା ଆମେମାନେ ସମସ୍ତେ ଘରକୁ ଯିବା ପାଇଁକି? ତୁ କହ, ଆମେମାନେ ଯଦି ଘରକୁ ଚାଲିଯିବୁ ତାହେଲେ ସେଠି କ'ଣ ଆମେମାନେ ଶାନ୍ତିରେ ରହିବୁ? କେବେ ବି ନୁହଁ। ବରଂ ଦୃଷ୍ଟି ଚିନ୍ତାରେ ଆମମାନଙ୍କ ମନ ଅସ୍ତବ୍ୟସ୍ତ ହେଇପଡ଼ିବ। ଆମେମାନେ ଏଠି ଅଛୁ ବୋଲି ଟିକେ ଛଡ଼ା ଟିକେ ତା ଭଲ ମନ୍ଦ ଯାଇ ଦେଖିପାରୁଛୁ।
ତୁ ଦୃଷ୍ଟିର ଜୀବନ ବଞ୍ଚେଇ ଦେଇଛୁ, ତୋ କରଜ ସୁଝି ଯାଇଛି, ତାହେଲେ ତୁ ଏତେ ଟେନସନ୍ କ'ଣ ପାଇଁ ହେଉଛୁ?
ଭଲ ହବ ତୁ ଘରକୁ ଚାଲିଯା। ଆମେ ଏଇଠି ଦୃଷ୍ଟି ପାଖରେ ରହିବୁ, ତାର ଭଲ ମନ୍ଦ ଦେଖିବୁ। ଏମିତି ଦେଖିବାକୁ ଗଲେ ତା ପାଇଁ ତୋ ଅପେକ୍ଷା ଆମର ଅଧିକ ଚିନ୍ତା ରହୁଛି। ଅନ୍ୟମାନଙ୍କର ମିଛ ଆଉ ଭୁଲ ପରାମର୍ଶରେ ଦିବ୍ୟ ଭିତରେ ଥିବା ଆଶାର କିରଣଟା ଲୁଚି ଯାଇଛି। ସେଥିପାଇଁ ଦିବ୍ୟକୁ ନା ଅଟକେଇ ହବ ନା ତାକୁ କିଛି ବୁଝେଇ ହବ। ପ୍ରତିମା, ମୁଁ ମୋର ସବୁ ଆଶା ଦିବ୍ୟ ଉପରୁ ତୁଟେଇ ସାରିଛି। ତାକୁ ଅଟକେଇବାର କୌଣସି ଆବଶ୍ୟକତା ନାହିଁ। ଆଉ ସେଥିପାଇଁ ମୁଁ ତାକୁ ଅଟକେଇବାକୁ ଚେଷ୍ଟା କଲିନି।
ତାମାନେ କୌଣସି ନିରୀହ ଝିଅଟା
ସେ ତାର ରକ୍ଷା କବଚକୁ ସବୁଦିନ ପାଇଁ ହରେଇଦବ। ଯଦି ତା ଭାଗ୍ୟରେ ଏସବୁ ଲେଖା ଅଛି, ତାହେଲେ ଆମକୁ ବି ଏସବୁ କଥା ସବୁଦିନ ପାଇଁ ମାନି ନେବାକୁ ପଡ଼ିବ। ଚାଲ ଚାଲ, ଆମେ ସମସ୍ତେ ଶେଷ ଥର ପାଇଁ ଦୃଷ୍ଟିକୁ ଦେଖିନେବା। ହଁ।
ମୁଁ ଜାଣିନି ରେ ମା, ତୋ ଭାଗ୍ୟରେ କ'ଣ ଲେଖା ହେଇଛି, ହେଲେ ତୁ ଆମ ସମସ୍ତଙ୍କ ପାଖରୁ ଦୂରେଇ ଯିବୁ, ଏଇଟା ଆମ ପାଇଁ ବହୁତ ବଡ଼ ଦୁର୍ଭାଗ୍ୟ। ଯଦି ଭଗବାନଙ୍କର ଏଇଆ ବରାଦ ଥାଏ, ତାହେଲେ ଆମ ସମସ୍ତଙ୍କୁ ତାକୁ ମାନିବାକୁ ପଡ଼ିବ। ତେଣିକି ଆଗକୁ ରାସ୍ତା ସିଏ ଦେଖେଇବେ।
ମୁଁ ଏବେ ଆସୁଛି ସାଙ୍ଗ। ମୋ ଉପରେ ଟିକେ ଦୟା କର ମା, ମତେ ଏତିକି ଆଶୀର୍ବାଦ କର ଯେମିତି ମୁଁ ଗାଁକୁ ଯିବିନି, ମୁଁ ଦିବ୍ୟ ବାବୁଙ୍କ ପାଖରେ ରହିପାରିବି ମା। ଆଶୀର୍ବାଦ କର, ଆଶୀର୍ବାଦ କର ମତେ ମା, ଆଶୀର୍ବାଦ କର।